ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ନୀଳ ଭଉଣୀର ବାହାଘର, ତାର ବାହାଘର ତାପରେ ହବ। ଆଉ ପୁରା ଘୋଘା ଆଜି ହବ, ଟ୍ରେନରେ ଯିବା ହବ, ପୁରା ମସ୍ତ ମଜା ହବ ନା କ'ଣ ହବ ତ?
ହବ।
ବାସ୍, ଆଜି ପୁରା ପାରାଦୀପ ବୁଡ଼ିବ। ଆଉ ଯିବା ଦେଖିବା ଆଉ କ'ଣ କ'ଣ ହଉଛି। ଆଉ ନୀଳକଣ୍ଠ ଭାଇ, ଆମର ଭାଉ ଭାଇ ବଢ଼ିଆ ନାଚନ୍ତି।
ତମ ଭାଇର ଆଜି ବାର୍ଥଡେ ଅଛି, ସମସ୍ତେ କମେଣ୍ଟରେ ୱିଶ୍ କରିଦେବ।
କରିଦେବେ ଟିକେ ଆଉ।
ମିଳିବ ଆଜି।
ପାଟି ଖାଇବୁ ତାହେଲେ ନା?
ହଁ।
ଆଉ କ'ଣ ଖାଇବୁ କଣ?
ଯାହା ଦବ, ଚକୁଳି ମଟନ।
ଆଉ ତାକୁ କହିଲା ଦେଇଦେବା, ଭାଇ ଖାଇବ। ଆଉ ଏବେ ଯିବା ଆଗକୁ। ଆଉ କ'ଣ ପୁରା ଟିକେଟ୍ କାଟିବାକୁ ପଳେଇ ଆସୁଛୁ ଆମେ। ଗାଇଜ୍, ଆମେ ଆଜି ଫାଇନାଲି ଆସି ପହଞ୍ଚିଗଲୁ। ନୀଳକଣ୍ଠ ଦେଖନ୍ତୁ, ପୁରା ଗେଟଅପ୍ ନେଇଯାଇଛି।
ସେପଟ ଦେଖ, ସେପଟ ଦେଖ।
ପଛରେ ଯିବ।
ନା ଭାଇ, ସେପଟ ଦେଖ।
ନୀଳକଣ୍ଠ ଆକ୍ଚୁଆଲି ମନ ଦୁଃଖ ବହୁତ, କାରଣ ତା ବାହାଘର ତା ପରେ ପରେ ହବ। ତ ଫାଇନାଲି ନୀଳକଣ୍ଠ ନେଇ ଆସିଲା ଆମ ପାଇଁ ଫ୍ରୁଟି। ସାର୍ ପୁରା ଖୋଲି ସାରିଲେଣି। ଇଏ ହେ ହେ ହେ, ପିଇଦେଲେ ପିଇଦେଲେ ପିଇଦେଲେ।
ମନା କରୁଥିଲି, ତଥାପି ପିଇଦେଲି। ମନା କରୁଥିଲି ପିଇବେନି, ତଥାପି ଟାଣି ଆସିଯାଇଛି।
ଶାନ୍ତିଟା ଲାଗୁ।
ଆଚ୍ଛା।
ଫ୍ରଣ୍ଟ କ୍ୟାମେରା ପ୍ଲିଜ।
କ'ଣ?
ଫୋନ ନେଇଯାଇଛି ରେ।
ହଁ।
ସେଇଥିପାଇଁ ଭିଡିଓ କରୁଛି ଆଉ।
ଏ ପତ୍ରୀ ବର୍ତ୍ତମାନ ଟେକିଲେ, ତାପରେ ଦାସ ଅନେକ ଟେକିବେ ବୋଲି ପାଣି ଦେଇ ଦେଇ ପଳେଇଲା ମୋତେ। ଆରେ, ଫ୍ରୁଟି ସେମାନେ ପିଇବେ, ପାଣି ମୁଁ ପିଇବି।
ସବୁବେଳେ ନିରୀହ ଦେଖିଲା।
ବର୍ତ୍ତମାନ ଭାଉ ପିଇବେ। ବାସ୍, ତ ଏବେ ଡେକୋରେସନ୍ ଚାଲିଛି ଷ୍ଟେଜଟା। ଆଉ ଏଠି ଫଟୋ ଫ୍ରେମ୍ ପୁରା ରହିଛି, ଚାଲିଛି ଆଉ। ତ ଚାଲିଛି ତ?
ଏକ ନମ୍ବର।
ଆଇସ୍କ୍ରିମ୍ ଭଲ ଲାଗୁଛି ତ? ରେଡି ଭାଉ ଭାଉ ପୁରା ରେଡି।
ଏକ ନମ୍ବର।
ଆଉ ଦାସ ସାର୍ଟ ଫାର୍ଟ ଚେଞ୍ଜ କରି ପୁରା ରେଡି। ଆଉ ଭାଇର ତ ପୁରା ଦେଖୁଥିବେ, ଭାଇକି ପୁରା ଗେଟଅପ୍।
ନମସ୍କାର କରିଦେ।
ଠାକୁର କଣ ବରା ଦେଖିବ କହିବ। ଯୋଉ କଣ ସ୍ୱର୍ଣ୍ଣ ଅଳଙ୍କାର, ଯାନବାହନ, ଖଟଶଯ୍ୟା, ଟିକେ ଟିକେ ତାରି ଉପରେ ଖଟଶଯ୍ୟା, ପୁରୋହିତଙ୍କୁ ଧାନ ଭରଣୀ କହିଲେ କାଲି ସେ ଅଖା ନେଇକି ଆସିବ।
ଦି ଜଣ ନନା ଦେଖିଛ?
ଆମର କନ୍ଧାର ଦେଲା।
ଆଉ ଧାନ ଖାଇବା ପାଇଁ ଉଛଲ ଜମି ଦେଖିଛ?
ଯଥା ଦାନ ଦିନେ ସମ୍ପ୍ରନ୍ତି।
ପାଇଲା।
ହଁ।